ଏବେ ହେଇଗଲା ଖାଇବା ରେଡ଼ି। ଚାଲିଲି ଭାତ, ଭଜା, ସୋୟାବିନ୍ ଆଳୁ ତରକାରୀ, ଅଣ୍ଡା ସିଝା ହେଇଛି। ଠିକ୍ ଅଛି ସାଙ୍ଗମାନେ, ଆପଣ ଯଦି ଖାଇବେ ନିଶ୍ଚିନ୍ତ ଆସିବେ ଶୀଘ୍ର ଶୀଘ୍ର। ମୁଁ ଜାଣିଛି ଆପଣମାନେ କେବେ ବି ଆସିପାରିବେନି। ତ ଠିକ୍ ଅଛି, ମୁଁ ଆପଣମାନଙ୍କ ପାଇଁ ଖାଇନେବି। ଆଉ କେମିତି ମୋ ରେସିପିଟା ଆଜି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ ଯିବା ଏବେ ଖାଇବା। ତରକାରୀ କଲରଟା ଭଲ ଆସିଛି ନା?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mitu Odia ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବା ଆଉ ମୁଁ ବି ବହୁତ ଭଲରେ ଅଛି। ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା, ଆପଣମାନେ ସବୁବେଳେ ଏମିତି ଖୁସିରେ ରୁହନ୍ତୁ ଆଉ ଆପଣଙ୍କ ପରିବାରକୁ ବହୁତ ଖୁସିରେ ସବୁବେଳେ ରଖନ୍ତୁ। ଆଉ ଆଜି ଆପଣମାନଙ୍କର କ'ଣ ଶୁକ୍ରବାର, କ'ଣ ସବୁ ହେଇଛି, ଖାଇବା ହେଇଛି ଆଉ ସମସ୍ତେ ଖାଇସାରିଲେଣି। ଆଉ ମୋର ବିଶ୍ୱାସ ଆପଣମାନେ ବହୁତ ଭଲରେ ବି ଥିବେ ଆଉ ବହୁତ ଭଲରେ ରୋଷେଇବାସ କରନ୍ତୁ, ଖାଆନ୍ତୁ, ସୁସ୍ଥ ଖାଇବା ଖାଇବା, ବଞ୍ଚିବା। ଆଉ ତ ଜୀବନରେ କିଛି ନାହିଁ, ଆମେ ଖାଲି ବହୁତ ଭଲ ଟିକେ ଖାଇବା, ଗୋଟେ ଖଣ୍ଡ ଭଲ ପିନ୍ଧିବା, ବାସ୍ ସେତିକି ହିଁ ଦରକାର। ଆଉ କ'ଣ କହିବି ଆପଣମାନଙ୍କୁ, ବହୁତ ସାରା କାମ ଥିଲା ମୋର ଆଜି। ଯାଇକି ସବୁ କାମ ମୋର ଏବେ ସାରିଲି। ସାରିକି ଏବେ ଜଷ୍ଟ ଆସିଲି, ରୁମ୍କୁ ଆସିଲି। ଆସିକି ଭାତ, ତାକୁ ମୁଁ କିଛି କହିନଥିଲି କ'ଣ ହେବ କି ନ ହେବ। ଝିଅ, ମୋ ଭଉଣୀ ଯେହେତୁ ମୋ ପାଖରେ ଅଛି, ସେ ସେଥିପାଇଁ ଆଜି ଆଳୁ ପରଟା ବନେଇ ଦେଇଥିଲା ଆଉ ଭଜା ବନେଇଥିଲା। ମୁଁ ଆସିକି ତାକୁ ଖାଇଦେଇକି ତାପରେ ଏବେ ଭାବିଲି କ'ଣ ରୋଷେଇ କରିବି। ସେ କହିଲା କି ଅଣ୍ଡା ଅଛି ଆଉ ଅଣ୍ଡା ତରକାରୀ କରିଦେ। ମୁଁ କହିଲି ଏମିତି ବି ମୋତେ ମସଲା ତରକାରୀ ଆଜି ବିଲକୁଲ ବି ଇଚ୍ଛା ନାହିଁ ଖାଇବା ପାଇଁ, ହେଲେ ଖାଇବାକୁ ପଡ଼ିବ। ଯାଉଛି ଅଳ୍ପ କମ୍ ମସଲା ଦେଇକି ସେ ଭାତକୁ ଆଉ ଭଜା ଖାଲି ବନେଇ ଦେଇଛି, ଆଳୁ ଆଉ ଭେଣ୍ଡିକି ଭାଜି ଦେଇଛି, ଭାଜିକି ଥୋଇ ଦେଇଛି। ତାପରେ ଏବେ ଯାଉଛି କରିବି ସୋୟାବିନ୍ ତରକାରୀ କରିବି। ଆଉ କେମିତି ମୁଁ ସୋୟାବିନ୍ ବୋଧେ ଏବେ ତ ମାନେ ଭଜା ହେଇଗଲାଣି ସୋୟାବିନ୍। ତାପରେ ଏପଟେ ଅଣ୍ଡା ଖାଲି ଦୁଇଟା ସିଝେଇ ଦେଇଛି, ସିଝେଇକି ଅଣ୍ଡା ଦୁଇଟା ଖାଇଦେବୁ। ଏବେ ସୋୟାବିନ୍ ଭଲ ହେଇଯାଇଛି। ତାପରେ ଯାଉଛି ସୋୟାବିନ୍ ତରକାରୀ କରିଦେବି ଆଉ ଅଣ୍ଡା ଦୁଇଟା ସିଝେଇ ଦେଇଛି, ସିଝା ଅଣ୍ଡା ବରଂ ଖାଇଦେବି। ଯେହେତୁ ଟିକେ ଡାଏଟ୍ ଭିତରେ ରହିବାକୁ ପଡ଼ୁଛି, ସେଥିପାଇଁ ମସଲାକୁ ଟିକେ ଆଭଏଡ଼ କରିବାକୁ ପଡ଼ିବ। ବଟ୍ ମୁଁ ତ କେବେ ଆଭଏଡ଼ ଯେତେ ଟ୍ରାଏ କରୁଛି ହେଇପାରୁନି, ସେଥିପାଇଁ ଚାଲିଛି। ସୋୟାବିନ୍ ହେଇଗଲାଣି, ଚାଲନ୍ତୁ ଯିବା। ମୁଁ ସୋୟାବିନ୍ କରି କେମିତି କ'ଣ କରୁଛି ଆପଣମାନେ ଦେଖିବେ। ଆଉ ଯଦି ଭଲ ଲାଗିଲା ମୋ ରେସିପିଟା, ମୁଁ ଏମିତି କମ୍ ମସଲା ଦେଇକି ହିଁ କରିବି। ଏଇଟା ପେଷ୍ଟ ବନେଇକି ରଖିଦେଇଛି, ପିଆଜ, ରସୁଣ, ଅଦା, ଜିରା ଆଉ ଦୁଇଟା କଞ୍ଚା ଲଙ୍କା, ତାକୁ ପେଷ୍ଟ ବନେଇକି ରଖିଦେଇଛି। ଏବେ ଯାଉଛି ବନେଇବି ସୋୟାବିନ୍। ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗିଲା ଆପଣମାନେ ନିଶ୍ଚିତ ମୋତେ ଜଣେଇବେ। ଆଉ କ'ଣ କରୁଛନ୍ତି ଏବେ? ସମସ୍ତଙ୍କର ସରିଲାଣି ଲଞ୍ଚ ସରିବଣି, କାହିଁକି ନା ଏବେ ଟାଇମ୍ ହେଇଗଲାଣି, 2ଟା ବାଜିଗଲାଣି। ତ ସେଥିପାଇଁ ଆପଣମାନେ ସମସ୍ତଙ୍କର ଲଞ୍ଚ ସରିବଣି। ଲଞ୍ଚ ସାରିକି ଆପଣମାନେ ନିହାତି ଶୋଇଥିବେ। ଆଉ ମୋର ଏବେ ଲଞ୍ଚ କରିବି କ'ଣ ଏବେ କରି, ମାନେ ମୁଁ ବହୁତ ଶୀଘ୍ର ଖାଇଦିଏ ରୋଷେଇ ସାରି, କାହିଁକିନା ମୁଁ ଶୀଘ୍ର ଖାଇକି ହିଁ ମୋ କାମରେ ହିଁ ମୁଁ ଯାଏ। ଆଉ ଏବେ ଯେହେତୁ କାମ ଟିକେ ସକାଳୁ ପଡ଼ିଗଲା, ସୋ ସେଥିପାଇଁ ମୁଁ ସାଡ଼େ ଟିକେ ପଳେଇଲି, କାମ ବ୍ୟସ୍ତରେ ପଳେଇଲି। କ'ଣ କରିବା, ତ ପାଖରେ ତ କେହି ନାହାନ୍ତି ନା ମା ଅଛନ୍ତି ନା କିଏ ଅଛନ୍ତି, ହଁ ରୋଷେଇ କରିଦେବେ, ଆମେ ଶୀଘ୍ର ଶୀଘ୍ର ଖାଇଦେବା, ସରିଯିବ କାମ। ଘରେ ଥିଲାବେଳେ ମୁଁ ତ ଏମିତି ପ୍ରାୟ ଟାଇମ୍ ମୁଁ ଘରେ ରୁହେନି, ଯେହେତୁ ମୁଁ ଭୁବନେଶ୍ୱର ମୋର ଅଫିସ୍ ଫଫିସ୍ କାମ ସବୁ। ଆଉ ମୁଁ ତ ଘରେ କେବେ ବି ଆଜି ପର୍ଯ୍ୟନ୍ତ, ମୁଁ 10th କ୍ଲାସ୍ରୁ ମୁଁ ଭୁବନେଶ୍ୱର ସବୁବେଳେ ରହି ଆସି, ଏକୁଟିଆ ରୋଷେଇ କରିକି ଖାଇବା। ରୋଷେଇ ନ ଶିଖିଥିଲେ ବି ମାନେ ନିଜେ ରୋଷେଇ କରିବାକୁ ପଡ଼ିବ। ବଟ୍ ମୁଁ ପ୍ରାୟ ଟାଇମ୍ ହିଁ ମୁଁ ବାହାରେ ଖାଇଦିଏ, ମୁଁ ରୋଷେଇ ବି ବନେଇ ପାରେନି, କାହିଁକିନା ମୁଁ ଯେତେବେଳେ ପ୍ରୋଜେକ୍ଟ କାମ କରୁଥିଲି, ପ୍ରୋଜେକ୍ଟ କାମରେ ବହୁତ ସାରା ଟେନସନ୍ ଥିଲା। ସକାଳୁ 6:30 7ଟାରୁ ଉଠିବାକୁ ପଡ଼ୁଥିଲା, ବହୁତ ସାରା କାମ। ଆଉ ସେସବୁ ତ କାମ ସରିଗଲାଣି, ଏବେ ଅଲଗା କାମ ଚାଲିଛି। ଆଉ ଏବେ ଜଷ୍ଟ ଆସିଲି, ଶୀଘ୍ର ପଳେଇଥିଲି, 7:30 8ଟା ବେଳକୁ ପଳେଇଥିଲି କାମରେ। ଆସିକି ରୋଷେଇ କରେ। ତାକୁ ତ ଆସେ, ତାକୁ ସବୁ ରୋଷେଇ ଆସେ ଯେ ସେ ଟିକେ ରୋଲ୍ ବାଜି ମାରୁଛି। ଦେଖନ୍ତୁ, ମୁଁ ତେଲ, ଏତିକି ତେଲ
ଅଳ୍ପ ଟିକେ ଚିନି ଆଡ଼୍ କରିବା, ଶୀଘ୍ର ହେଇଯାଉ। ତାକୁ ଭୋକ ଲାଗିଲାଣି ବହୁତ। ମୋତେ ମୁଁ ଆସିକି ଏବେ ଜଷ୍ଟ ଖାଇଛି, ଆଉ ପରଟା ଦୁଇଟା ହେଲେ ଖାଇଛି। ଆପଣ ବିଲକୁଲ ବି ଚିନି କେବେ ଆଡ଼୍ କରିବେନି। ଆଜି ମୁଁ ଟିକେ ଆଡ଼୍ କରିଦେଲି, କାହିଁକିନା ସେ ଯେଉଁ କାଶ୍ମୀର ଚିଲିଟା ଟିକେ ଅଳ୍ପ ସରିଯାଇଛି, ତ ସେଥିପାଇଁ ମୁଁ ଟିକେ ଚିନି ଆଡ଼୍ କରିନେଲି। ନହେଲେ ଆପଣ ବିଲକୁଲ ବି ଚିନି ଆଡ଼୍ କରିବେନି। ଅଣ୍ଡା ଏମିତି ସିଝେଇ ଦେଇଛି, ସେଟା ସିଝିଛି। ତାପରେ ମୁଁ ଅଳ୍ପ ଟିକେ ଫୁଟଣ ଫୁଟେଇବି। କଲର୍ ଟିକେ ଦେଖାଯାଉଛି ନା, ବ୍ରାଉନ୍ ବ୍ରାଉନ୍ କଲର୍। ଟିକେ ଟିକେ ଆଡ଼୍ କରିଦେବି। ମୁଁ ଏମିତି ଟାଇପ୍ରେ ହିଁ ଖାଆନ୍ତି। ଆପଣ ତ ସମସ୍ତେ ସୋୟାବିନ୍ କରି ହିଁ ସମସ୍ତେ ବନେଇକି ଖାଉଛନ୍ତି, ବଟ୍ ମୁଁ ଏମିତି କରେ। ସେଥିପାଇଁ ମୁଁ କହୁଛି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆପଣ କେମିତି କରନ୍ତି ମୋତେ ଜଣେଇବେ, ମୋତେ କମେଣ୍ଟରେ ଜଣେଇବେ। ମା ହାତ ରନ୍ଧା ଅଲଗା ପ୍ରକାର ମଜା ନା।
କ'ଣ କରିବା? ଶାଶୁଘର ଗଲେ ଶାଶୁଘର ରୋଷେଇ, ଏଠି ରହିଲେ ଏଠି ରୋଷେଇ, କିନ୍ତୁ ଘରକୁ ଗଲେ ମୁଁ ଆରାମସେ ପୁରା ବିନ୍ଦାସରେ ରୁହେ। ମସଲାକୁ 5-6 ମିନିଟ୍ ଟିକେ ଭଲସେ କଷିବା। ତାପରେ ଆମେ ଏଥିରେ ସବୁ ତାର ମସଲା ପାଉଡ଼ର ୟୁଜ୍ କରିବା। ମୁଁ ନେଇଛି ହାଫ୍ ସ୍ପୁନ୍ ଲାଲ ମିର୍ଚି ପାଉଡ଼ର, ହଳଦୀ, ଧନିଆ ପାଉଡ଼ର, ସୋୟା ପାଉଡ଼ର, ତାପରେ ଲୁଣ। ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଆପଣଙ୍କର କେତେ ଲୁଣ ଆଡ଼୍ କରିବେ। ଓହୋ, କେତେ ଟେନସନ୍ ଲାଗୁଛି। ଯେହେତୁ ଆମେ ଦୁଇ ଜଣ ଖାଇବୁ, ସେଥିପାଇଁ ମୁଁ ତ ବେଶୀ ଆଳୁ ଖାଉନି। ସୋ ଆମେ ଗୋଟେ ଆଳୁ, ତାରି ପାଇଁ ମୁଁ ଯାହା ଆଳୁ ଆଡ଼୍ କରିଛି। ଆଳୁ ଗୋଟେ ଆଳୁ ପକାଇଦେବା। ମସଲା ଟିକେ 5 ମିନିଟ୍ ଖଣ୍ଡେ ଫୁଟିଯିବ ଭଲସେ ଟିକେ। ତାପରେ ସୋୟାବିନ୍ ବହୁତ ସୁନ୍ଦର ଭାବେ ଭାଜି ନା। ସବୁବେଳେ କ'ଣ କରିବେ ନା, କଡ଼େଇଟାକୁ ସବୁବେଳେ ପ୍ରାୟ ମୁଁ ଦେଖିଛି ସୋୟାବିନ୍ ଗୁଡ଼ାକ ସବୁ ମାନେ କ'ଣ କହିଲେ ଫାଟିଯାଏ, କଡ଼େଇରେ ଲାଗିଯାଏ। ସେମିତି ନାହିଁ। ଆପଣ ଫାଷ୍ଟ କଡ଼େଇକୁ ବହୁତ ଭଲସେ ଟିକେ ତେଲ ଦେଇକି, ଅଳ୍ପ ଟିକେ ତେଲ ଦେଇକି ତାକୁ ବହୁତ ଭଲସେ ତାକୁ ପୁରା ଗରମ କରିନେବେ ସେ କଡ଼େଇକୁ। ତାପରେ ଦେଖିବେ ଆପଣ ସୋୟାବିନ୍ ପକାଇବେ, କେବେ ବି କିଛି ବି ଛିଡ଼ିବନି, କିଛି ହେବନି, ବହୁତ ଭଲ ସୁନ୍ଦର ସବୁ ମାନେ ବାହାରିବ। ଆଉ ଆଳୁ ଟିକେ କାଟି ନେଇଛି, ଆଳୁ ତ ମୁଁ ସିଝେଇ ଦେଇଛି, ସେଥିପାଇଁ ଭାଜିବିନି ତାକୁ। ଯାହା ଯେମିତି କରିକି ପେଟକୁ ତ ଖାଇବା ପାଇଁ ବହୁତ ସୁନ୍ଦର ଲାଗେ, କିନ୍ତୁ ଛିଡ଼ା ହେଇକି କରିବା ପାଇଁ ଏମିତି ପାଦ ପେନ୍ ହେଉଛି, ମାନେ ମରିଯିବା ପାଇଁ ଇଚ୍ଛା ହେଉଛି, ଏତେ ଜୋରେ ପେନ୍ ହେଉଛି ପାଦ। କ'ଣ ପାଇଁ 2-4 ଦିନ ହେଲାଣି ଏତେ ଜୋରେ ପେନ୍ ହେଉଛି। ଆଉ ଦୁଇ ଜଣ ତ ଖାଇବୁ, ମସଲା ବି ଫିର୍ ବି ଅଧିକ ହେଇଗଲା। ମୁଁ ଅଳ୍ପ ଟିକେ ଭଜା ଅଣ୍ଡା ଲଗେଇକିନା ଖାଇଦେବି, ସିଏ ତାର ସୋୟାବିନ୍ ଖାଇବା, ଯାହା ହେଲା ପରଟାରେ ବରଂ ସନ୍ଧ୍ୟାବେଳକୁ ଖାଇଦେବ। ମୁଁ କମ୍ ମସଲା ଖାଇବି। ଯଦି ଆପଣ ଚାହୁଁଛନ୍ତି ପତଳା ହେବା ପାଇଁ, ଡାଏଟ୍ ପାଇଁ, ତାହେଲେ ଆପଣ ଦେଖନ୍ତୁ, ଖାଇବାକୁ ଆଉ ଲୋଭ କରିବା ଦରକାର ନାହିଁ। ସେ ରୋଲ୍ ହେଲା ବଗେରା ଯାହା ଫାଷ୍ଟଫୁଡ଼ ଜିନିଷ ହେଲା, ଆପଣ ବିଲକୁଲ ତାକୁ ଫାଷ୍ଟ ଆଭଏଡ଼ କରନ୍ତୁ, ତାହେଲେ ଆମେ ସ୍ଲିମ୍ ହେଇପାରିବା। ମୁଁ ସେଇଟା କରିପାରୁନି ବୋଲି ଆଜି ହେଇପାରୁନି। ତାପରେ ସୋୟାବିନ୍, ଆଳୁ ତାକୁ ଭଲସେ ମିକ୍ସ କରିଦେବା। ଅଣ୍ଡା ମୋର ସିଝିଗଲାଣି। ମୁଁ ତାକୁ 5ରୁ 10 ମିନିଟ୍ ପାଖାପାଖି ତାକୁ ବହୁତ ଭଲସେ କଷି ସାରିଲାଣି। ତ ଏବେ ତାକୁ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ପାଣି ଦେଇଦେବା। ମୋତେ ସୋୟାବିନ୍ ବହୁତ ଭଲ ଲାଗେ ସିରିୟସଲି। ମୋତେ ମାନେ ମଟନ୍, ଚିକେନ୍ ଯାହା ବି ଥାଉ, ସବୁ କିଛି ତାକୁ ଛାଡ଼ିଦେବି, କିନ୍ତୁ ସୋୟାବିନ୍ ମୋତେ ବହୁତ ଭଲ ଲାଗେ। ମୋତେ ସବୁବେଳେ, ସତ କଥା ହେଲା, ମୋତେ ସବୁବେଳେ ରୋଷେଇ ସରିବ, ମୋର ସବୁ କ୍ଲିନ୍। ମାନେ ମୋତେ ପକେଇବା ପାଇଁ କିଛି ବାସନ ଫାସନ ପକେଇବା ପାଇଁ ମୋତେ ଭାରି ବିରକ୍ତ। କିଏ ଆସିଲେ ଇଆଡ଼େ ଗାଧା ପାଧା ସାରିକି ତାକୁ ଦେଖୁନାହାନ୍ତି। ଓଃ, କ'ଣ କହିବ? ସୋୟାବିନ୍ ତରକାରୀ ହେଉଛି ଆଉ ଭାତ ହେଉଛି, ଆଉ କ'ଣ କହିବ? ଦେଖନ୍ତୁ ତାକୁ, ତାର ଗୋଟେ ଫୋନ୍ ଧରିକି ତାର ଚାଲିକି ମୁଁ ଦେଖିଥିଲି।
ବର୍ତ୍ତମାନ ତୋ ଫୋନ୍ କ୍ଲାରିଟି ଭଲ ଆସୁଛି, ମୋ ଫୋନ୍ ଆସୁନି, ସେଥିପାଇଁ ମୁଁ ଟିକେ ବହୁତ ଭଲ।
ତାର ସବୁବେଳେ ଯେତେବେଳେ ତା ପାଠ ଶୁଣିଲେ ବି ସେ ସବୁବେଳେ କହିବ ମୁଡ୍ ଅଫ୍, ଆଉ କିଛି ନାହିଁ ତାର। ଦେଖନ୍ତୁ, ସେ ତାର ରିଲ୍ସ ବନେଇବାରେ ବ୍ୟସ୍ତ। ହଁ, क्या हुआ? ଆଉ ସେ ତାର ରିଲ୍ସ ଗୁଡ଼ା ସବୁ ବନେଇବ, ସେଥିପାଇଁ ତାର ରିଲ୍ସ ବନେଇଉଛି। କ'ଣ କେଜାଣି ସେ ଜାଣିଥିବ। ଠିକ୍ ଅଛି ଫ୍ରେଣ୍ଡସ୍, ମୋର ତରକାରୀ ଧୀରେ ଧୀରେ ସରିଗଲା। ଏବେ ଟାଇମ୍ ଆସିକି ହେଇଗଲାଣି ପୁରା 2:30 ପାଖାପାଖି ହେଇଗଲାଣି। ଚାଲନ୍ତୁ ଯିବା ଖାଇବା। ଭୋକ ବି ବହୁତ ଜୋର ଲାଗିଲାଣି। ଅଣ୍ଡାଟା ଚଳିବେ ଖାଇଦେବୁ। ଖାଇ ଦେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି, ଟ୍ରାଏ କରିବି କଥା ହେବା ପାଇଁ, କାହିଁକିନା ମୁଣ୍ଡ ଏଇ ଜାଗାଟା ମୋତେ ନେଇକି କିଛି ମୋତେ ଭଲ ଲାଗୁନି। ବହୁତ ଦିନ ହେଲାଣି ପେନ୍ ହେଉଛି, ବହୁତ କାମ ଭିତରେ ରହିକି ଆଉ ଟେନସନ୍ ଭିତରେ ରହିକି ସେ ଜାଗାଟା ମୋତେ ବହୁତ ସାରା ଜୋରରେ ପେନ୍ ହେଉଛି, ବିଲିଭ୍ କରିପାରିବେନି। ଆଉ ବର୍ଷା ବର୍ଷା ହେବ। ଆଉ ନେ ଅଣ୍ଡା କଥା। ଠିକ୍ ଅଛି ଫ୍ରେଣ୍ଡ, ମୋର ତ କରି ହେଇଗଲା। ତାପରେ ଆପଣଙ୍କ ଯେତିକି ରଖିବା କଥା ତାର ଗ୍ରେଭିଟା, ଆପଣମାନେ ଯେତିକି ଚାହିଁବେ ରଖିବା ପାଇଁ ସେତିକି ହିଁ ରଖିବେ। ତାପରେ ତାରେ ଗରମ ମସଲା ମୁଁ ଆଡ଼୍ କରିଦେବି। ବହୁତ ଜୋର ଭୋକ ହେଲାଣି, ଆଉ ଭିଡ଼ିଓ କରିବାର ଅବସ୍ଥା ବି ନାହିଁ। ଠିକ୍ ଅଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। Love you.